ଏଟା ଭେଜ୍ ଏଗ୍ ରୋଲ୍।
ଟିଫିନି।
ହୁଁ, ଟିଫିନ୍ ବି ଯିବ। କୌଶିକ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ।
ମୁଣ୍ଡ ଫାଙ୍କିନି।
ହୁଁ, ତୋଳେ ପରା ଆର ପେନ୍ଟା ଦେଇଥିଲି। ଯା, ଖାଇଦିଅ ଆଗରୁ।
ବୋଳେଇ ଦେବ ହେଲେ।
ହଁ, ଯାଅ ଖାଅ। ଦେଖନ୍ତୁ ପାଇଁ ଏଇଠି ବେସନ, ଛୋଟ ଛୋଟ ପିଆଜ, ଜିରା, ଲୁଣ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରୁଟିରେ ଉପର ପଟରେ ଏମିତି ଦେଇ ତାକୁ ସେକି ଦେଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ବିଲକୁଲ ବି ଜାଣିପାରିବେନି ଯେ ବେସନରେ ତିଆରି ହେଇଛି। କେର ଲାଗୁଛି କହ? ଭଲ ଲାଗୁଛି। ଏଗ୍ ରୋଲ୍ ଲାଗୁଛି ନା?
ଏଗ ରୋଲ କେମିତି ହେଇଯାଏ ଜାଣିନା ହେଇଯାଏ। ରୁଟି ପକେଇଦେଲୁ ଫାଷ୍ଟ, ଅଣ୍ଡା ଭାଜିଦେଲୁ, ଅଣ୍ଡା ପରେ ରୁଟି ପକେଇଦେଲୁ, ଦେଇକି ଏଗ ରୋଲ ହେଇଗଲା। କାମ ଶେଷ।
ଓହୋ, ଏଇଟା କେରକ ହେଇଛି ତାହେଲେ? ଏଇଟା ଭଲ ହେଇଛି ବି।
ଏଗ ରୋଲ ଚୁଡ଼ି।
ହଉ ତାହେଲେ, ହଉ। ଏବେ କୌଶିକ ସ୍କୁଲ ଯିବ, ରେଡ଼ି ହେଇଗଲାଣି ଜଲ୍ଦି।
ଖାଇସାରିଲେ ଯିବି ସ୍କୁଲ।
ହଁ।
ବିନା ଖାଇ ସ୍କୁଲ ଯିବି?
ହଁ, ତୁ ଖାଇଦେ, ଖାଇସାରିକି ସ୍କୁଲ ଯିବୁ ତାମାନେ। ଏବେ ସକାଳର ଆମର ବ୍ରେକଫାଷ୍ଟ ସରିଯାଇଛି। ଆପଣଙ୍କୁ ଆଜି ଦେଖେଇଲି ଯେ ରୁଟିରେ କେମିତି ପୁରା ଭେଜ୍ ରୋଲ୍, ମାନେ ଏଗ୍ ରୋଲ୍ ଭଳିଆ ହିଁ ଭେଜ୍ରେ ହେଇପାରିବ। ଆଉ ବେସନ, ତା ସାଙ୍ଗରେ ପିଆଜ ପକେଇଥିଲି। ଆଉ ଧଣିଆ ପତ୍ର ମୋ ପାଖରେ ନଥିଲା, ଧଣିଆ ପତ୍ର ବି ଅଳ୍ପ ଟିକେ ପକେଇବା ଚାହିଁଲେ ପକେଇ ପାରିବେ। କଞ୍ଚା ଲଙ୍କା ମଧ୍ୟ ପକେଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକେଇ ନଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକେଇ ପାରିବେ। ଆଉ ଜିରା, ଗୋଟା ଜିରା ଅଳ୍ପ କିଛି ପକେଇଥିଲି। ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ପକେଇଥିଲି, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଯେତିକି ତା ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକେଇଥିଲି। ଆଉ ଟମାଟୋ ବି ଚାହିଁଲେ ଆପଣ ଛୋଟ ଛୋଟ କାଟିକି ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଆଉ ରାତିରେ ଯଦି ଆପଣଙ୍କ ବଳିଛି ରୁଟି, ବାସି ରୁଟିଟିକୁ ଏମିତି କରିକି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ କେହି ଜାଣି ବି ପାରିବେନି ଯେ ଆପଣ ବେସନରେ ତିଆରି କରିଛନ୍ତି କି କେଉଁଥିରେ କରିଛନ୍ତି। ଥରେ ନିହାତି ଟ୍ରାଏ କରି ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ। ନିହାତି ଟ୍ରାଏ କରି ଦେଖିବେ। ଆଉ ସକାଳରେ ତ ଏବେ ମୋର ସବୁ କାମ ସରିଯାଇଛି। କୌଶିକ ମଧ୍ୟ ଏବେ ସ୍କୁଲ ପଳେଇଛି। ଆଉ ସ୍କୁଲ ପଳେଇ ଯିବା ପରେ ମୋ ଘର କାମ ସବୁ ସରିଯାଇଛି। ଏବେ ଦୁଇପହରର ରୋଷେଇ ମୋର ଆରମ୍ଭ ହେଇଯାଇଛି। ଆଜି ଦୁଇପହରେ ତାହେଲେ କ'ଣ ରୋଷେଇ କରୁଛୁ, ଚାଲନ୍ତୁ ଦେଖିବା। ରୋଷେଇ ଘରକୁ ଆସିସାରିଲେଣି। ଏଠି ଭାତ ମୁଁ ବସେଇ ଦେଇଛି। ଆଜି କୋଳଥ ଡାଲି ତିଆରି କରିବି। ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କୋଳଥ ଡାଲି, ଯେଉଁ ଆପଣ ବାପା ଆସିଥିଲେ, ଭିଡ଼ିଓରେ ଦେଖିଥିବେ, ବାପା ଘରୁ ନେଇକି ଆସିଥିଲେ କୋଳଥ ଡାଲି। ଏଇ କୋଳଥ ଡାଲିଟି ଖାଇବା ନିହାତି ଦରକାର ଓ ଆ ଦେହରେ ବହୁତ ଭଲ ମଧ୍ୟ। ଖାଇଲେ ପେଟରେ ଷ୍ଟୋନ୍ ଫୋନ୍ ହେଲେ ମଧ୍ୟ କୋଳଥ ଡାଲି ଖାଇବା ପାଇଁ କୁହାଯାଏ। ଆଉ ବର୍ଷରେ ନିହାତି 2-3 ଥର ଖାଇବା ଦରକାର କୋଳଥ ଡାଲି। ସେଥିପାଇଁ ଆଜି କୋଳଥ ଡାଲି ଫାଷ୍ଟ, ଏଇଟା ତ ଘର ହିଁ ତିଆରି କରାହେଇଛି। ଆମ ମାଉସୀ ଜଣେ ତିଆରି କରିକି ଦେଇଛନ୍ତି କୋଳଥ ଡାଲି। ଆଉ ଭାଜି ତାକୁ ଫାଳ କରି କେତେ ସୁନ୍ଦର ପୁରା ଏକଦମ, ମୁଁ ତାକୁ କିଛି ସମୟ ବତୁରେଇ ଦେଇଥିଲି। ଏକଦମ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କୋଳଥ ଡାଲି ଗୁଡ଼ିକ। ଆଜି କୋଳଥ ଡାଲି ମୁଁ କେମିତି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖେଇବି। କିଛି ସମୟ ବତୁରେଇ ଦେଇ ପାଣିଟି ଯେଉଁ ଅଛି, ପାଣିଟିକୁ ବି ମଧ୍ୟ ଫିଙ୍ଗିବା କଥା ନୁହେଁ, ଆକୁ ମଧ୍ୟ ପିଅନ୍ତି, ପିଇବା ଦରକାର। ମୁଁ ସେ ଲାଗି ଫାଷ୍ଟ କୋଳଥ ଡାଲି ବତୁରେଇବା ଟାଇମ୍ରେ ଭଲକି ଧୋଇ ଦେଇଥିଲି। ଆଉ ଏବେ ଏ ପାଣିଟି ବି ମୁଁ ଫିଙ୍ଗିବିନି, ସିଝେଇବାରେ ହିଁ ତାକୁ ବ୍ୟବହାର କରିଦେବି। ଦେଖନ୍ତୁ କ'ଣ କରୁଛି, କେମିତି ଏବେ ସିଝେଉଛି ତାକୁ। ପ୍ରେସର କୁକର୍ ହିଁ ସିଝେଇ ନେବି। ଏବେ ଦେଖନ୍ତୁ, ସେ କୋଳଥ ଲୁଣ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଏବେ ସିଝେଇ ନେବି ତାକୁ। ଏବେ ଦେଖନ୍ତୁ, ମୋର କୋଳଥ ଡାଲି ସିଝି ଯାଇଛି। କୋଳଥ ଡାଲି ସିଝି ଯାଇଛି। ଦେଖନ୍ତୁ, କୌଶିକ ଏଠି, କୌଶିକ ଆସିସାରିଲାଣି। ଆଉ ଆମ୍ବୁଲ ପକେଇବି, ଦେଖନ୍ତୁ, ପକେଇବିନି, ଦୁଇ ଖଣ୍ଡ ହିଁ ଆମ୍ବୁଲ ପକେଇବି। ଏବେ ସିଝି ଯାଇଛି ଆମ୍ବୁଲ, ଆଉ ଛୁଙ୍କ ଦେବି। ଛୁଙ୍କ ଦେବା ପୂର୍ବରୁ ଏଇଠି ହିଁ ମୁଁ ଦୁଇ ଖଣ୍ଡ ଆମ୍ବୁଲ ପକେଇବି।
ଦେଖନ୍ତୁ, ରାନ୍ଧୁଛୁ।
କ'ଣ ରାନ୍ଧୁଛୁ?
ରାନ୍ଧୁଛୁ ତରକାରୀ।
କଣ ତରକାରୀ ରାନ୍ଧୁଛୁ? ଏ ଯାହା ରାନ୍ଧୁଛ ଜାଣି ଖାଇଦେବୁ ତୁ। ଏବେ କୋଳଥ ଡାଲିକୁ ଛୁଙ୍କ ଦେବା, ରସୁଣ ଦେଇକି ଛୁଙ୍କା ଯିବ।
ଭଲ ଲାଗିବ ଜି?
ହୁଁ, ଟେଷ୍ଟ କରି ଦେଖିକି କହିବୁ ହେଲା।
ହେଇଗଲା, ହେଇଗଲାନି?
ନା, ଏବେ ସିଝା ହେଇଥିଲା, ଏବେ ଛୁଙ୍କ ହବ।
ଏଠି ଟିକେ ହେଲା ତରକାରୀ ନାହିଁ।
ଏବେ ଦେଖନ୍ତୁ, ଆମର ଛୁଙ୍କ ପାଇଁ ଏ ତେଲ ଛିଡ଼ିକି ବାବା ମୁହଁକୁ ପାଖ ନା। ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ଏଠି ରସୁଣକୁ ଛେଚିକି ରଖିଥିଲି, ତାକୁ ପକେଇବି।
ଉଇ! ଏତେ ରସୁଣ ହେଇଛି କାଇଁ ବାହାରି ପଡ଼ିଲା?
ତୁ କାହିଁକି ପାଖକୁ ଆସୁଛୁ ଏଠି? ଛିଟିକିବ ବାବା, ଫୁଟଣ ଫୁଟିବ। କାହିଁକି କହୁଛୁ ମାନେ ଦେଖ, ପିଲାଟା ଶୁଣୁନି। ବହୁତ ରୋଷେଇ ଘରେ ପାଠ ପଢ଼ତେ ମନ ହଉନି, ରୋଷେଇ ଘରେ ତତେ ମନ ହଉଛି। ଖାଲି ପହଁ, ଖାଲି ଦୁଇ ପରେ ହେଲା ମାନେ କ'ଣ ରୋଷେଇ ହେଇଛି, ଖାଲି ସବୁବେଳେ ଖାଇବା କଥା ଚିନ୍ତା ତାର।
ହଁ, ଖାଇବା କଥା ଥିଲା ପରି ହେଇଗଲାନି ତ ପୁରା କଞ୍ଚା ଖାଇଯିବ।
ଛିଟକିବ ବାବା, ମୁହଁକୁ ଛିଟକିବ।
ଟିକେ କଣ ଛିଟକିବ? ତେଲ ତ ପୋଡ଼େନି, ଛିଟକିବ କଣ?
ଆରେ ସେ ସୋରିଷ ଗୁଡ଼ା ଛିଟକି ଫୁଟିବ, ଫୁଟଣ ଗୁଡ଼ା। ରସୁଣ ବି ପକେଇ ଦେଇଛି।
ହ୍ୟାଲୋ ଭାଇ, ଭାଇ କହୁଛି।
ହଁ, ସମସ୍ତେ ଜାଣିଛନ୍ତି ତୋ ନାଁ କୌଶିକ ବୋଲି। ଚିନ୍ତା କରିନି ତୁ, ତୋ ନାଁ କୌଶିକ ବୋଲି ସମସ୍ତେ ଜାଣିଛନ୍ତି।
ଆଉ ମୁଁ କଣ କଣ ଜାଣିଛନ୍ତି?
ହୁଁ।
ମୁଁ କଣ, ମୋ ପସନ୍ଦ କଣ, ଖେଳ କଣ ପସନ୍ଦ ଜାଣିଛନ୍ତି ନା?
ପଚାରିଲେ ସମସ୍ତଙ୍କୁ, ଜାଣିଛନ୍ତି କି ନାଇଁ କମେଣ୍ଟ କରିକି ଜଣେଇବେ। ଦେ, ଇଏ ଭାଜି ହେଇଗଲାଣି ମଧ୍ୟ। ସିଝେଇକି ରଖିଦେଲେ ଆକୁ ଢାଳିଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଦେବା ଏବେ। ଏବେ ଦେଖନ୍ତୁ, କୋଳଥ ଡାଲି ଆମର ଭଲ କି ଫୁଟିଯାଇଛି। ମୁଁ ଭୃସଙ୍ଗା ପତ୍ର ମଧ୍ୟ ଏବେ ପକାଇ ଦେଇଛି ଆଉ ତା ଡେମ୍ଫ ମିଶା ପକାଇଛି। ତା ବାସ୍ନାଟା ହେଲା ପରେ ଆକୁ ଖୋଲିଦେବି। ଆପଣ ଚାହିଁଲେ ପକାଇ ରଖିପାରିବେ, ମୁଁ ଖୋଲିଦେବି, ସେ ଲାଗି ଏମିତି ତା ଡେମ୍ଫ ସହ ପକାଇ ଦେଇଛି। ଏବେ ଆଉ ଥରେ ବାହାର କରିନେବି, କେବଳ ତା ବାସ୍ନା ପାଇଁ ହିଁ ଆଜି ପକାଇଛି। ଆଉ ପୁରା ମୋର ଏବେ ରେଡ଼ି ହେଇଯାଇଛି କୋଳଥ ଡାଲି। ଭାତ ମଧ୍ୟ ହେଇଗଲାଣି ମୋର। ଆଉ ଏଠି ଭେଣ୍ଡି ଭାଜି ରଖିଛି। କୌଶିକ, କୋଳଥ ଡାଲି କେମିତି ଲାଗୁଛି ତତେ?
ଭାତ କୋଳଥ ଡାଲି।
ଗରମ ହେଇଛି ନହେଲେ ବାବା।
ହାତ ଖାଇଛି।
ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଭଲ ଲାଗିଲା?
ଆପଣ ବି ଥରେ କରି ଦେଖନ୍ତୁ।
କହିଦେ।
ଆପଣ ବି ଥରେ କରି ଦେଖନ୍ତୁ।
ଘରେ ଟ୍ରାଏ କରି ଦେଖନ୍ତୁ।
ତାକୁ କାଇଁ ପିଟୁଛ ମମି?
ଏଇ ଉପର ବେଲ ଉପର ଚୋପାଟା ଛଡ଼େଇବା ନାଗି।
ଓ, ଚୋପା ଛଡ଼େଇବା ନାହିଁ। ମାନେ ମୁଁ ଭାବୁଥିନି କଣ, ହଁ, ଇଏ ଗୋଟେ ବଦମାସି କରିଛି, ତାକୁ ତମେ ତାକୁ ପିଟୁଛ। ହଁ, ମୁଁ ଭାବୁଛି ସେରକମ।
ବେଲ ପଣା କରିବା ପରା।
ଓହୋ।
ମମି ଆଜି ଫାଷ୍ଟ ଥର ବେଲ ପଣା କରିବ।
ବେଲ
ଆଗରୁ ସବୁବେଳେ ବୋଉ କରେ, ସେ ଖାଏ। ଆଜି କରିବ, ତୁ ଟେଷ୍ଟ କରି କହିବୁ କେମିତି ହେଇଛି। ଓକେ।
ଓକେ।
ମା।
ଓ, ସେ ମମି କେତେ ବଡ଼।
ଦେଖୁନି, ଏଠି ଗୋଟେ ଛଡ଼େଇ ସାରିଲିଣି।
ବେଶୀ କାମ ଛଡ଼ୁଛ ଆଉ।
ହଉ, ମୁଁ ଚଗୁଟି ସାରେ, ତାପରେ ବେଲ ପଣାଟା ଦେଖେଇବି କେମିତି ହେଲା।
ଦେଖିବା କେତେ। ଓ।
ଛଡ଼େଇ ଦେଲି।
ମମି ବଡ଼ ଅଛି ବୋଧେ। ହୁଁ, କିନ୍ତୁ ଜିମ୍ ଯାଇନି, ଏତେ ବଡ଼ କିଲୋ ଆସିଲା ତାର। ହଉ, ହେଲା, ରେଡ଼ି ହେଇଗଲା।
ହୁଁ, ବେଲପଣା ଆମର ରେଡ଼ି।
ମୁଁ ଏଇଟା କ'ଣ ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଏଇ କଲର୍ ନାଗୁଛି ଏଠି ଅଛି। ଏଇଟା।
ସେଇଟା ଏଇ ବରଫ ଟିକେ ପକେଇ ଦେଇଥିଲି।
କାହିଁକି? ଥଣ୍ଡା ତ ହେଇନି।
କଣ?
ଆଜି ମମି ବନେଇଛନ୍ତି ବେଳପଣା।
ତୋତେ କେମିତି ଲାଗିଲା କହ?
ଭଲ ଲାଗିଲା କିନ୍ତୁ।
ହୁଁ।
ବହୁତ ନାଇସ୍, ଟେଷ୍ଟି।
ଫାଷ୍ଟ ଥର ବନେଇଛି ନିଜେ ବେଲପଣା।
ମମି ଆଜି ବେଲପଣା ବଢ଼ିଆ କରିଛନ୍ତି।
ଫାଷ୍ଟ ଥର ମମି ବେଲପଣା କରୁଛନ୍ତି।
ଓହୋ, ଫାଷ୍ଟ ବନେଇଛନ୍ତି କିନ୍ତୁ ଭଲ ହେଇଛି।